ବଦଳିବ ସ୍କୁଲ ଡ୍ରେସ, ଚିନ୍ତାରେ ଏସଏଚଜି ଗ୍ରୁପ। ୟୁନିଫର୍ମ ବଦଳାଇବାକୁ କହିଥିଲେ ଗଣଶିକ୍ଷା ମନ୍ତ୍ରୀ। ସରକାରଙ୍କ ନିଷ୍ପତ୍ତି ପରେ ଏବେ କଣ ହେବ ପୁରୁଣା ଷ୍ଟକ? ପୁରୁଣା ଷ୍ଟକ ସରିବା ଯାଏଁ ନିଷ୍ପତ୍ତି କାଏମ ରଖିବାକୁ ଦାବି।
ଗତଦିନର ସରକାର କେବଳ ସ୍କୁଲ, ସେଇ ସ୍କୁଲକୁ ବି ଛାଡ଼ି ନଥିଲେ, ସ୍କୁଲରେ ବି ସେ ରାଜନୀତି କରୁଥିଲେ। ସ୍କୁଲର ପିଲାମାନଙ୍କ ଡ୍ରେସ୍ ବି ସେମାନେ ଦଳୀୟ ରଙ୍ଗ କରିଥିଲେ। ତାକୁ ନିଶ୍ଚୟ ଯେତେବେଳେ ଦଳୀୟ ରଙ୍ଗ ସ୍କୁଲରେ ରାଜନୀତି କରିବା ଠିକ୍ ନାହିଁ, ସେଥିପାଇଁ ଆମର ସରକାର ଆମେ ଚିନ୍ତା କରୁଛେ, ଆମ ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି ସ୍କୁଲରେ ଅଲଗା ଯେଉଁଟା ଦଳୀୟ ରଙ୍ଗର ଡ୍ରେସ୍ ରହିବା କଥା ନୁହଁ। ସେଥିପାଇଁ ଯାହା ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି ସେଇ ପ୍ରକାରେ ନୂଆ ଡ୍ରେସ୍ ଥିବ ଯାହାର ରଙ୍ଗ ଅଲଗା ଥିବ।
ଶୁଣିଲେ ତ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଏଲିମେଣ୍ଟାରୀ ହେଉ କି ସେକେଣ୍ଡାରୀ, ସମସ୍ତ ଛାତ୍ରଛାତ୍ରୀଙ୍କର ବଦଳିବ ସ୍କୁଲ ୟୁନିଫର୍ମ। ଆଉ ମନ୍ତ୍ରୀଙ୍କର ଏ କଥା ଶୁଣିବା ପରେ ଯେମିତି ଏସଏଚଜି ମାଙ୍କ ମନରେ ଛାନିଆ ପଶିଛି। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଗୋଦାମରେ ପଡ଼ି ରହିଛି ସବୁଜ ଓ ନୀଳ ରଙ୍ଗର ସ୍କୁଲ ଡ୍ରେସ୍। ଇଏ ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଁଳାବାରେଣୀ ଏସଏଚଜି ଗ୍ରୁପ, ଯିଏକି ୟୁନିଫର୍ମ ତିଆରିର ଦାୟିତ୍ୱ ନେଇଛି। ଚଳିତ ବର୍ଷ ବିଭିନ୍ନ ବିଦ୍ୟାଳୟ ଓ ଅଙ୍ଗନବାଡ଼ିରେ ସରକାରଙ୍କ ତରଫରୁ ଡ୍ରେସ୍ ତିଆରି କରିବାର ଦାୟିତ୍ୱ ନେଇଥିଲେ। ପ୍ରାୟ 6 ଲକ୍ଷ ଟଙ୍କାର ଡ୍ରେସ୍ ସିଲେଇ କରିସାରିବା ପରେ ନୂଆ ସରକାରଙ୍କ ରଙ୍ଗ ପରିବର୍ତ୍ତନ ନିଷ୍ପତ୍ତିକୁ ନେଇ ଏମାନେ ଚିନ୍ତାରେ ପଡ଼ିଛନ୍ତି। ଡ୍ରେସ୍ ସିଲେଇ କରୁଥିବା କର୍ମଚାରୀ ଏଯାଏ ଟଙ୍କାଟିଏ ବି ପାଇନାହାନ୍ତି। ଏବେ ଏଗୁଡ଼ିକ କଣ ହେବ? ତେଣୁ ତିଆରି ସରିଥିବା ସମସ୍ତ ପୁରୁଣା ଡ୍ରେସ୍ର ଷ୍ଟକ୍ ସରିବା ପରେ ନୂଆ ରଙ୍ଗର ପୋଷାକ ସ୍କୁଲରେ ବ୍ୟବହାର ହେଉ ବୋଲି ଏସଏଚଜି ଗ୍ରୁପ ମହିଳା ଦାବି କରିଛନ୍ତି।
ଆମେ ଏ ବର୍ଷ ନବମ ଦଶମ ଯେଉଁ ଗ୍ରୀନ୍ କଲର୍ ଡ୍ରେସ୍ ହେଇଥିଲା, ଏ ବର୍ଷ 6-7 ଲକ୍ଷ ଟଙ୍କାର ଯେତିକି ଆମକୁ ଅର୍ଡ଼ର ମିଳିବା କଥା ଆମେ ସେତିକି ତିଆରି କରିଦେଇଛୁ। ଆମେ ଏବେ ଶୁଣିବାକୁ ପାଉଛୁ ଯେ ସରକାର ମାନେ ଡ୍ରେସ୍ କଲର୍ ଚେଞ୍ଜ କରିଦେଇଛନ୍ତି। ଆମେ ଯେଉଁ 6-7 ଲକ୍ଷ ଟଙ୍କାର ଡ୍ରେସ୍ ତିଆରି କରିଦେଇଛୁ, ଆମେ ସେସବୁ ଏଇନେ ନେଇକି କରିବୁ କ'ଣ? ଆମେ ଅନୁରୋଧ ସରକାରକୁ ଯେ ଏଇ ବର୍ଷ ସେ ନେଇକି ମାନେ ଡ୍ରେସ୍ଟା ଆମେ ଚାହୁଁଛୁ ଯେମିତି ସେ ଡ୍ରେସ୍ଟା ଯାଉ ଭାରି। ନେକ୍ସଟ ଟାଇମ୍ ନେକ୍ସଟ ବର୍ଷ ଯେତେବେଳେ ଡ୍ରେସ୍ ହେବ, କଲର୍ ଚେଞ୍ଜ ହେଲେ ଆମେ ପୁଣି ସେଇ କଲର୍ର ପ୍ରିପାରେସନ୍ ହେଇକି ତିଆରି କରିବୁ। ଆଉ ଏଇ ବର୍ଷ ସରକାରକୁ ଏତିକି ଅନୁରୋଧ ଯେ ଆମକୁ ମାନେ ଏଇଥର ଯେମିତି ସପୋର୍ଟ କରିକି ନେଇଯାଆନ୍ତୁ। ଆଉ
ସାର୍ ଆଜି ଆମ ପାଖକୁ ଆସିଥିଲେ, ତାଙ୍କୁ ଆମର ଯାହା ଅଭିଯୋଗ ଥିଲା ତାଙ୍କୁ ଜଣେଇଛୁ କି ଆମେ ବର୍ତ୍ତମାନ ତ ପ୍ରାଇମେରୀ ସ୍କୁଲର ଡ୍ରେସ୍ 1 to 8 ପର୍ଯ୍ୟନ୍ତ ଡ୍ରେସ୍ ଚାଲିଛି କାମ, କିନ୍ତୁ ଆମେ ହାଇସ୍କୁଲ ଡ୍ରେସ୍ଟା ଯେହେତୁ ଗଭର୍ଣ୍ଣମେଣ୍ଟ କହିଥିଲେ କି ଏ ବର୍ଷ ପରିବର୍ତ୍ତନ ହେବ ନାହିଁ କଲର୍, ସେଥିପାଇଁ ଆମେ ଆମର ଯେତିକି ଅର୍ଡ଼ର ଆସିବା କଥା ସେଇ ଅନୁସାରେ ଆମେ ବନେଇ ଦେଇଛୁ। ତେଣୁ ଅଲରେଡ଼ି ତ ଅର୍ଡ଼ର ଆସିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ଲେଟ୍ ହେଇଛି ଏପର୍ଯ୍ୟନ୍ତ ଅର୍ଡ଼ର ଆସିନି। କିନ୍ତୁ ସରକାର ଚାହୁଁଛନ୍ତି କି ନୂଆ ଡ୍ରେସ୍, ପୁରୁଣା ଡ୍ରେସ୍କୁ ଛାଡ଼ି ନୂଆ ଡ୍ରେସ୍ରେ ରଙ୍ଗ ପରିବର୍ତ୍ତନ କରିବେ। ଆମେ ଯେଉଁ ବନେଇ ଦେଇଛୁ ଡ୍ରେସ୍ ଗୁଡ଼ାକ 6 ଲକ୍ଷ ଟଙ୍କାର କପଡ଼ା ଆଣିକିନି ବନେଇଛୁ, ତାକୁ କ'ଣ କରିବୁ, କେଉଁଠି ଆମେ ତାକୁ ଦେବୁ? ତେଣୁ ଯେହେତୁ ଆମ ମେମ୍ବରମାନେ ନେଇନାହାନ୍ତି କି ପେମେଣ୍ଟ ନେଇନାହାନ୍ତି, ବନେଇ ଦେଇଛନ୍ତି, ତେଣୁ ତା'ର କେମିତି କ'ଣ ଯଦି ସରକାର ଚାହାନ୍ତେ ଆମକୁ ଟିକେ ଦୟା କରନ୍ତେ ଏବଂ ଆମର ଡ୍ରେସ୍ ଗୁଡ଼ାକ ଆମେ ପ୍ରାୟ ଯେଉଁ ହାଇସ୍କୁଲକୁ ଦେଇପାରନ୍ତୁ।
ସେପଟେ ବୁଧବାର ଦିନ ଢେଙ୍କାନାଳ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ଅଁଳାବରେଣୀ ସିଲେଇ ଗ୍ରୁପ ପରିଦର୍ଶନ କରିଛନ୍ତି। ତୁରନ୍ତ ପୁରୁଣା ଡ୍ରେସ୍ ଗୁଡ଼ିକର କିଛି ବ୍ୟବସ୍ଥା କରିବା ପାଇଁ କାମାକ୍ଷାନଗର ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ମାଧ୍ୟମରେ ବି ଏସଏଚଜି ଗ୍ରୁପ ମାନେ ବି ଯେଉଁ କାମ କରୁଛନ୍ତି, କଏର ଡେଭଲପମେଣ୍ଟ, କଏରର କାମ କରୁଛନ୍ତି ଏବଂ ସ୍କୁଲ ଡ୍ରେସ୍ ବନାଉଛନ୍ତି, ଏମିତି ଗୋଟେ ଏସଏଚଜି ଗ୍ରୁପ, ପିଜି ଗ୍ରୁପ ଅଛନ୍ତି। ସେମାନଙ୍କୁ ଭେଟିଲେ ସେମାନଙ୍କୁ କେମିତି ସହାୟତା କରିକି ଆଉ ଆଗକୁ ବଢ଼େଇ ହେବ ସେଟା ଆମେ ଚେଷ୍ଟା କରୁଛୁ।
ତେବେ ତିଆରି ସରିଥିବା ଏହି ଶହ ଶହ ସ୍କୁଲ ଡ୍ରେସ୍କୁ ନେଇ ସରକାର କେଉଁଭଳି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।